ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରୁ। ଯେଉଁଭଳି ଭାବେ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ ଦେଇଥିଲୁ, ଚଳିତ ବର୍ଷର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଚଳିତ ବର୍ଷର ଆପଣମାନଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଥିଲା। ତେବେ ଏହାରି ଭିତରେ କେବଳ ଅପେକ୍ଷା ରହିଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍କୁ, ଏଥିସହିତ ଆପଣମାନଙ୍କର କମନ୍ ପ୍ରସ୍ପେକ୍ଟସ୍କୁ। ତେବେ ଏହାରି ଭିତରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଜାରି କରିଦିଆଯାଇଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ପକ୍ଷରୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, ତେଣୁ ଧ୍ୟାନ ଦେବେ। ଆଜିର ଭିଡ଼ିଓରେ ଆମେ କେବଳ ବର୍ତ୍ତମାନ ଆଲୋଚନା କରିବା ଆପଣମାନଙ୍କର UG PGର ଆଡ଼ମିସନ୍କୁ ନେଇ ଡିଟେଲ୍ସ ଇନଫର୍ମେସନ୍। ଏହାର ନେକ୍ସଟ ଭିଡ଼ିଓରେ ଆମେ MPhil, PhD, ଏଥିସହିତ BEd, ଏଥିସହିତ ଆପଣମାନଙ୍କର ଯାହା କିଛି ରହିଛି MBA course, ସେ ବାବଦରେ ମଧ୍ୟ ଆଲୋଚନା କରିବା। ତେବେ ଆଜିର ଏହି ଭିଡ଼ିଓରେ ଆମେ ସର୍ବପ୍ରଥମେ ତ ଆଲୋଚନା କରିନେବା UG PGର ଆଡ଼ମିସନ୍ ବିଷୟରେ। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ UG PGରେ ଆଡ଼ମିସନ୍ ନେବା ପାଇଁ, ତେବେ ଆପଣମାନଙ୍କ ପାଇଁ ଯାହାକି ରହିଛି ଅଫିସିଆଲ ଇନଫର୍ମେସନ୍ ଆମେ କହି ରଖୁଛୁ। ବର୍ତ୍ତମାନ ସମୟରେ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଯାହାକି ଅଗଷ୍ଟ 27ରୁ ଆରମ୍ଭ ହେବ, ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ। ଏହାପରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 20 ପର୍ଯ୍ୟନ୍ତ। ଧ୍ୟାନ ଦେବେ, ଆମେ ଆଉଥରେ କହି ରଖୁଛୁ, ଅଗଷ୍ଟ 27ରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଯାହାକି ଆଜିଠାରୁ ଷ୍ଟାର୍ଟ ହୋଇସାରିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 20 ପର୍ଯ୍ୟନ୍ତ। ତେବେ ଏହାପରେ ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ସବୁ ସୂଚନା ରହିଛି, ଆମେ ଏଠାରେ ସ୍ପଷ୍ଟ କହିନେଉଛୁ। ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଯାହାକି ପ୍ରକାଶ ପାଇବ ସେପ୍ଟେମ୍ବର 23ରେ, ଅର୍ଥାତ୍ ସେପ୍ଟେମ୍ବର 20ରେ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁ, ଫର୍ମ ଆପ୍ଲାଏ ପାଇଁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣମାନଙ୍କର ସେପ୍ଟେମ୍ବର 23ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ UG PG ପ୍ରୋଗ୍ରାମର, ଆପଣମାନେ ଦେଖିପାରିବେ। ଏହାପରେ ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ସିଲେକ୍ସନ୍ ହେଇଥିବେ, ଆପଣମାନଙ୍କର document verification, fees deposit, admission ପ୍ରକ୍ରିୟା ଯାହାକି ରହିଛି ସେପ୍ଟେମ୍ବର 24ରୁ 30 ମଧ୍ୟରେ। ଏହାରି ଭିତରେ ଆପଣଙ୍କ ଆଡ଼ମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା କିଛି ଅପଡେଟ୍ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ପକ୍ଷରୁ। ତେବେ ଏହାରି ଭିତରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇ ରଖୁଛୁ, ଆପଣମାନଙ୍କ କ୍ଲାସ୍ ଷ୍ଟାର୍ଟ ହେବ ଅକ୍ଟୋବର 1ରୁ। ତେବେ ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ତେବେ ଏହାରି ଭିତରେ ଯେଉଁଭଳି ଭାବେ ଆପଣମାନଙ୍କ ମନେ ଦ୍ୱନ୍ଦ୍ୱ ରହୁଥିଲା, ଚଳିତ ବର୍ଷ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଯେଉଁ UG PG course admission ଦିଆଯିବ, ଏହା କେଉଁ ବେସିକ୍ରେ ଦିଆଯିବ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କିମ୍ବା ନାହିଁ, ତେବେ ଏହାକୁ ନେଇ ମଧ୍ୟ ଆମେ ସ୍ପଷ୍ଟ କରୁଛୁ। ଆପଣମାନେ ଦେଖିପାରୁଥିବେ, "Admission of student for all the program offered by the university shall be on the basis of academic merit." ଅର୍ଥାତ୍ ଆପଣମାନଙ୍କର ଚଳିତ ବର୍ଷର UG PG admission ପାଇଁ ଆପଣମାନଙ୍କର ମେରିଟ୍ ବେସିକ୍ ଆଡ଼ମିସନ୍ ଦିଆଯିବ, କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁଷ୍ଠିତ ହେବ ନାହିଁ। ତେଣୁ ଖୁସି ଖବର, ଯେଉଁ ଛାତ୍ରଛାତ୍ରୀଙ୍କ ମାର୍କ ଭଲ ରହିଛି, ତେବେ ନିଶ୍ଚିତ ଭାବେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯଦି ଗ୍ରାଜୁଏସନ୍ରେ ଭଲ ପରସେଣ୍ଟେଜ୍ ମାର୍କ ରଖିଛନ୍ତି ଏବଂ ଏଥିସହିତ 10th, +2ରେ ଆପଣଙ୍କ ଭଲ ପରସେଣ୍ଟେଜ୍ ରହିଛି, ତେବେ ଆପଣଙ୍କର ଏଇ ଏକାଡେମିକ୍ ମାର୍କକୁ ଦୃଷ୍ଟିରେ ରଖି ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅର୍ଥାତ୍ ଆପଣମାନଙ୍କ ଗ୍ରାଜୁଏସନ୍ ମାର୍କ, ପରସେଣ୍ଟେଜ୍ ମାର୍କକୁ ଏସବୁକୁ ଦୃଷ୍ଟିରେ ରଖି ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବର୍ତ୍ତମାନ ସମୟରେ UG PGରେ ଆଡ଼ମିସନ୍ ନେବା ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତେବେ ଆପଣମାନେ ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସି ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଆଜିଠାରୁ ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 20 ପର୍ଯ୍ୟନ୍ତ। ଏହାରି ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନେବାର ଅଛି। ତେବେ ଏଠାରେ ଧ୍ୟାନ ଦେବେ, ଆପଣଙ୍କର ଆପ୍ଲିକେସନ୍ ଫିସ୍ କଥା ଯଦି ଆଲୋଚନା କରିବା, ତେବେ ଆପଣଙ୍କର ସର୍ବପ୍ରଥମେ ତ ଯେଉଁ ଛାତ୍ରଛାତ୍ରୀମାନେ ଜେନେରାଲ, EWS, OBC category belong କରୁଛନ୍ତି, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 600 ଟଙ୍କା। ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ SC, ST, PWD category belong କରୁଛନ୍ତି, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 300 ଟଙ୍କା। ଅର୍ଥାତ୍ UG PGର ପ୍ରୋଗ୍ରାମ ପାଇଁ ଆପଣଙ୍କର ରହିଛି ଏହି ସମସ୍ତ ଆପ୍ଲିକେସନ୍ ଫିସ୍, ଯେଉଁଭଳି ଆମେ ଏଠି ଆଲୋଚନା କଲେ। 600 ଟଙ୍କା ରହିଛି ଜେନେରାଲ, EWS ଏବଂ OBC। ଏହାପରେ 300 ଟଙ୍କା ରହିଛି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ଧ୍ୟାନ ଦେବେ, ଏ ଆପଣଙ୍କର ଯାହା କିଛି ରହିଛି ପେମେଣ୍ଟ, ଆପ୍ଲିକେସନ୍ ଫିସ୍, ଏହା ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ହିଁ କରିବାର ଅଛି ଏବଂ ୱାନ୍ସ ଆପଣମାନେ ପେମେଣ୍ଟ କରିବା ପରେ କୌଣସି ମତେ ବି ଆପଣଙ୍କୁ ପେମେଣ୍ଟ ରିଫଣ୍ଡ କରାଯିବ ନାହିଁ। ତେଣୁ ସବୁକିଛି ସଠିକ୍ ଭାବେ ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବାର ଅଛି, ପେମେଣ୍ଟ କରିବାର ଅଛି। କାରଣ ଯଦି ୱାନ୍ସ ଆପଣ କୌଣସି ଭୁଲ କରିନେଉଛନ୍ତି, ଏହାପରେ କ୍ୟାନସଲ୍ କରୁଛନ୍ତି, ତେବେ ଆପଣଙ୍କୁ ପେମେଣ୍ଟ ରିଫଣ୍ଡ ହେବ ନାହିଁ। ତେବେ ପେମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଭଲ ଭାବରେ ଚେକ୍ କରିନେବାର ଅଛି। ତେବେ ଚାଲନ୍ତୁ, ଏହାପରେ ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ଇନଫର୍ମେସନ୍ ରହିଛି, ଆମେ ମଧ୍ୟ ଏଠାରେ ଆଲୋଚନା କରିନେବା। ଯେଉଁଭଳି ଭାବେ ଆମେ ଏଠାରେ ଆପଣଙ୍କୁ ଇନଫର୍ମ କଲୁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କିଭଳି ଭାବେ ରହିଛି, ଯାହାକି ଚଳିତ ବର୍ଷ ଆପଣମାନଙ୍କର ମେରିଟ୍ ବେସିକ୍ ଆଡ଼ମିସନ୍ ଦିଆଯିବ, ଅର୍ଥାତ୍ ଆପଣମାନଙ୍କର ଏକାଡେମିକ୍ ମାର୍କକୁ ଦୃଷ୍ଟିରେ ରଖି ଏକ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଇ ମେରିଟ୍ ଲିଷ୍ଟରେ ଯେଉଁ ଛାତ୍ରଛାତ୍ରୀଙ୍କ ନାଁ ଥିବ, ସେଇ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପାଇବେ। ତେବେ ଏହାପରେ ଯଦି ଆମେ ଆଲୋଚନା କରିବା ଆପଣମାନଙ୍କର ଆଡ଼ମିସନ୍ ଫିସ୍ ବାବଦରେ, ଏଥିସହିତ ଆପଣଙ୍କର କୋର୍ସ ଫିସ୍ ବାବଦରେ, ତେବେ ଆପଣମାନେ ଏଠାରେ ଧ୍ୟାନ ଦେବେ, ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ MA କୋର୍ସରେ ଚଳିତ ବର୍ଷ ଆଡ଼ମିସନ୍ ନେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅର୍ଥାତ୍ ପିଜି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତେବେ ଆପଣମାନଙ୍କୁ ଯାହାକି ଫାର୍ଷ୍ଟ ସେମିଷ୍ଟାର ପାଇଁ 7120 ଟଙ୍କା ଦେବା ପାଇଁ ପଡ଼ିବ। ଏହାପରେ ସେକେଣ୍ଡ ସେମିଷ୍ଟାର ଆପଣମାନେ ଦେବେ ଯାହାକି 3600 ଟଙ୍କା, ଥାର୍ଡ଼ ସେମିଷ୍ଟାରରେ ମଧ୍ୟ 3600 ଏବଂ ଫୋର୍ଥ ସେମିଷ୍ଟାରରେ ଆପଣମାନଙ୍କ ପାଇଁ ଫିସ୍ ରହିଛି 4350 ଟଙ୍କା, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ। ଏବଂ ଆପଣଙ୍କର ଏଇ ଯେଉଁ ରହିଛି ସେମିଷ୍ଟାର ୱାଇଜ୍ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ଦେଖିପାରୁଥିବେ ସବଜେକ୍ଟ ରହିଛି MA in English, MA in Odia, ଏଥିସହିତ ହିନ୍ଦୀ, ସାଂସ୍କ୍ରିଟ, ସୋସିଓଲୋଜି, ଇକୋନୋମିକ୍ସ, ଏଥିସହିତ ଆପଣମାନଙ୍କର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ତେବେ ଏହାପରେ ଆପଣଙ୍କର MSc in anthropology ପାଇଁ ଆପଣମାନଙ୍କ ଫାର୍ଷ୍ଟ ସେମିଷ୍ଟାରରେ ଫିସ୍ ରହିଛି 8170 ଟଙ୍କା ଏବଂ ସେକେଣ୍ଡ ସେମିଷ୍ଟାର ରହିଛି 3650, ଥାର୍ଡ଼ ସେମିଷ୍ଟାର ରହିଛି ଆପଣଙ୍କର 3650, ଏହାପରେ ଫୋର୍ଥ ସେମିଷ୍ଟାର ଆପଣଙ୍କର ଫିସ୍ ରହିଛି 4400 ଟଙ୍କା। ଏହାପରେ MSc in Biodiversity and Conservation of National Research, ଏଥିପାଇଁ ଆପଣଙ୍କର ଫିସ୍ ମଧ୍ୟ ସେମ୍ ରହିଛି, ଯାହାକି MSc programme ପାଇଁ ଆପଣମାନଙ୍କର ଅଲଗା ଫିସ୍ ରହିଛି ଏବଂ ଏଥିସହିତ ଆପଣମାନଙ୍କର MA programme ପାଇଁ ଅଲଗା ଫିସ୍ ରହିଛି, ଯେଉଁଭଳି ଭାବେ ଆମେ ଏଠାରେ ଆଲୋଚନା କଲେ। ତେବେ ଏହାରି ଭିତରେ ଆପଣମାନେ କେବଳ ଧ୍ୟାନ ଦେବେ, MSc in computer science ପାଇଁ ଆପଣଙ୍କର ଯେଉଁ ଫିସ୍ ରହିଛି, ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କୁ ଦେବା ପାଇଁ ପଡ଼ିବ 12,870 ଟଙ୍କା, ସେକେଣ୍ଡ ସେମିଷ୍ଟାରରେ 4350, ଥାର୍ଡ଼ ସେମିଷ୍ଟାରରେ 4350 ଏବଂ ଫୋର୍ଥ ସେମିଷ୍ଟାରରେ 5100 ଟଙ୍କା, ଯାହାକି ଆପଣଙ୍କର ଫିସ୍ ଦେବାକୁ ଆପଣଙ୍କୁ ପଡ଼ିବ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାକୁ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ଆପଣମାନଙ୍କର ଆଡ଼ମିସନ୍ ଫିସ୍, ଯାହାକି କୋର୍ସ ଫିସ୍ ଆପଣଙ୍କୁ ପ୍ରତି ସେମିଷ୍ଟାରରେ କେତେ ଟଙ୍କା ଦେବା ପାଇଁ ପଡ଼ିବ ଆମେ ଏଠାରେ ଆପଣଙ୍କୁ ଇନଫର୍ମ କଲୁ। ତେବେ ଏହାପରେ ମଧ୍ୟ ଆପଣଙ୍କ ସୂଚନା ନିମନ୍ତେ ଆମେ କହି ରଖୁଛୁ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେବେ, ଆପଣମାନଙ୍କର ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ରହିଛି। ତେଣୁ ହଷ୍ଟେଲ ଆଡ଼ମିସନ୍ ମଧ୍ୟ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ, ଆପଣମାନଙ୍କର ହଷ୍ଟେଲ ଆଡ଼ମିସନ୍ ଫିସ୍ ଯାହା କିଛି ରହିଛି, ସର୍ବପ୍ରଥମେ ତ ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ MA course admission ନେଉଛନ୍ତି, PG କରୁଛନ୍ତି, ଆପଣଙ୍କର ମାଷ୍ଟର ଅଫ୍ ଆର୍ଟ୍ସ ଅର୍ଥାତ୍ English, Odia, Hindi, Sanskrit, sociology, economics, journalism and mass communication, ତେବେ ଆପଣମାନଙ୍କ ପାଇଁ ଯାହା କିଛି ଫିସ୍ ରହିଛି, ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହଷ୍ଟେଲ ଫିସ୍ ଆପଣଙ୍କର ଆସିଯିବ 4800 ଟଙ୍କା ଏବଂ ସେକେଣ୍ଡ ସେମିଷ୍ଟାର ହଷ୍ଟେଲ ଫିସ୍ ଆପଣଙ୍କର 2800 ଟଙ୍କା, ଥାର୍ଡ଼ ସେମିଷ୍ଟାରରେ 2800, ଫୋର୍ଥ ସେମିଷ୍ଟାରରେ 2800। ଧ୍ୟାନ ଦେବେ, ପ୍ରତ୍ୟେକ ସେମିଷ୍ଟାର ୱାଇଜ୍ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ଆପଣମାନଙ୍କର କୋର୍ସ ଫିସ୍ ହେଉ ଏବଂ ଏଥିସହିତ ଆପଣମାନଙ୍କର ହଷ୍ଟେଲ ଫିସ୍ ହେଉ, ଏହା ସେମିଷ୍ଟାର ୱାଇଜ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାରଣ ଆପଣମାନେ ଜାଣିଥିବେ, ଷ୍ଟେଟ୍ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କୁ ୱାନ୍ ଇୟର୍ରେ ଥରୁଟିଏ ପେମେଣ୍ଟ କରିବା ପାଇଁ ପଡ଼େ, କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଆପଣମାନଙ୍କୁ ପର୍ ସେମିଷ୍ଟାର, ଅର୍ଥାତ୍ ପ୍ରତ୍ୟେକ ସେମିଷ୍ଟାର ଏଣ୍ଡ ହେବା ପରେ ଆପଣଙ୍କୁ ପୁନର୍ବାର ନୂତନ ସେମିଷ୍ଟାର ପାଇଁ, ଫାର୍ଷ୍ଟ ସେମିଷ୍ଟାର ଶେଷ ହେବା ପରେ ସେକେଣ୍ଡ ସେମିଷ୍ଟାର ପାଇଁ ପୁଣି ପେମେଣ୍ଟ କରିବାର ଅଛି, ଯେଉଁଭଳି ଭାବେ ଆମେ ଏଠାରେ ଆପଣଙ୍କୁ ସୂଚନା ପ୍ରୋଭାଇଡ଼ କରୁଛୁ। ତେବେ ଏହାପରେ MSc in anthropology, ଏଥିସହିତ ଆପଣଙ୍କର MSc in computer science, ଏଥିପାଇଁ ସମସ୍ତ ପାଇଁ ଆପଣଙ୍କର ହଷ୍ଟେଲ ଫିସ୍ ହିଁ ସେମ୍ ରହିଛି। ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର 4800 ଟଙ୍କା, ସେକେଣ୍ଡ ସେମିଷ୍ଟାରରେ 2800, ଥାର୍ଡ଼ ସେମିଷ୍ଟାରରେ 2800 ଏବଂ ଫୋର୍ଥ ସେମିଷ୍ଟାରରେ 2800 ଟଙ୍କା, ଏଇଭଳି ଭାବେ ଆପଣଙ୍କର ରହିଛି ହଷ୍ଟେଲ ଫିସ୍। ତେବେ ଫ୍ରେଣ୍ଡସ୍, ଏହାରି ଭିତରେ ମଧ୍ୟ ଆମେ କହି ରଖୁଛୁ, ଏହା ରହିଛି କେବଳ ଆପଣମାନଙ୍କ ହଷ୍ଟେଲ ଫିସ୍, ଯେଉଁଥିରେ ଆପଣମାନଙ୍କ ସେଣ୍ଟ ରେଣ୍ଟ, ଏଥିସହିତ ଇଲେକ୍ଟ୍ରିସିଟି ଚାର୍ଜେସ୍, ଏଥିସହିତ ଆପଣମାନଙ୍କର ହଷ୍ଟେଲ ଡେଭଲପମେଣ୍ଟ ଫି, ଏଇଭଳି ଭାବେ ସମସ୍ତ ଫିସ୍କୁ କାଲକୁଲେଟ୍ କରାଯାଇ ଆପଣଙ୍କୁ ଏଠାରେ ସୂଚନା ଦିଆଯାଇଛି। ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଅଧିକ ଫିସ୍ ଲାଗୁଥିବ, କାରଣ ଆପଣମାନଙ୍କର ହଷ୍ଟେଲ ଡେଭଲପମେଣ୍ଟ ଫି ଯାହାକି ୱାନ୍ ଟାଇମ୍ ଆପଣଙ୍କଠୁ ନିଆଯିବ କେବଳ ଆଡ଼ମିସନ୍ ଟାଇମ୍ରେ। ତେଣୁ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ 4800 ରହିଛି, ନଚେତ୍ ଅନ୍ୟ ସମସ୍ତ ଯେଉଁ ରହିଛି ସେକେଣ୍ଡ, ଥାର୍ଡ଼, ଫୋର୍ଥ ସେମିଷ୍ଟାରରେ ଆପଣଙ୍କୁ କେବଳ 2800 ଲେଖାଏଁ ଦେବା ପାଇଁ ପଡ଼ିବ। ଏବଂ ଏଠାରେ ମଧ୍ୟ ଆମେ କହି ରଖୁଛୁ, ଆପଣଙ୍କର ମେସ୍ ଚାର୍ଜ ଅଲଗା ରହିଛି। ଆପଣମାନେ ଯେତେବେଳେ କ୍ୟାଣ୍ଟିନ୍ରେ ଖାଇବେ ହଷ୍ଟେଲରେ ରହିବା ପରେ, ଏବଂ କ୍ୟାଣ୍ଟିନ୍ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଯାହାକି ରହିଛି, ଆପଣମାନେ କ୍ୟାଣ୍ଟିନ୍ରେ ହିଁ ଖାଇବେ ଯଦି ହଷ୍ଟେଲରେ ରହୁଛନ୍ତି, ତେବେ ଏଥିପାଇଁ ଆପଣମାନଙ୍କର ଫିସ୍ ସେପାରେଟ୍ ରହିଛି, ତାହା ଆପଣଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ଦେବାର ଅଛି। ଆମେ ଏଠାରେ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ହଷ୍ଟେଲ ଫିସ୍ ପ୍ରୋଭାଇଡ଼ କଲୁ, ଏହା କେବଳ ଆପଣମାନଙ୍କର ହଷ୍ଟେଲ ଫିସ୍, କିନ୍ତୁ କ୍ୟାଣ୍ଟିନ୍ ଆପଣଙ୍କର ଯାହାକି ମେସ୍ ଚାର୍ଜେସ୍ ରହିଛି ଏହା ଅଲଗା ରହିଛି। ଆପଣମାନଙ୍କର ପର୍ ଡେ ଯେତୋଟି ମିଲ୍ ରହିଥିବ ସେହି ଅନୁସାରେ ଆପଣମାନଙ୍କର ଯାହାକି ଫିସ୍ ରହିବ, ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ମଧ୍ୟ ଆମେ କହି ରଖୁଛୁ, ଆପଣମାନଙ୍କର ଏଇ ମେସ୍ ଚାର୍ଜେସ୍ ପାଇଁ ଆପଣଙ୍କୁ ଆଡ଼ଭାନ୍ସ ମଧ୍ୟ 2000 ଟଙ୍କା ଦେବା ପାଇଁ ପଡ଼ିବ ଯେତେବେଳେ ଆପଣମାନେ ହଷ୍ଟେଲ ପାଇଁ ଆଡ଼ମିସନ୍ କରିବେ, ଯାହା କିଛି ରହିଛି ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ପକ୍ଷରୁ ଅଫିସିଆଲ ଇନଫର୍ମେସନ୍। ତେବେ ଏହାରି ଭିତରେ ମଧ୍ୟ ଆମେ କହି ରଖୁଛୁ, ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫିସ୍ ସେଟା ଆମେ ଆଲୋଚନା କଲେ, ଏହାରି ଭିତରେ ଆପଣଙ୍କର ଅନ୍ୟ କିଛି ଚାର୍ଜେସ୍ ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ସେ ପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବାର ଅଛି, କାରଣ ଆମେ ଆପଣଙ୍କୁ ଓଭରଅଲ୍ ଯାହା କିଛି ରହିଛି ଅଫିସିଆଲ ଇନଫର୍ମେସନ୍ ସେ ବାବଦରେ ଆଲୋଚନା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଏଠାରେ ଯେଉଁଭଳି ଭାବେ ସୂଚନା ରହିଛି, ପରବର୍ତ୍ତୀ ସମୟରେ ଟାଇମ୍ ଟୁ ଟାଇମ୍ ଆପଣଙ୍କର କିଛି ମଧ୍ୟ ପରିବର୍ତ୍ତନ କରାଯାଇପାରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ପକ୍ଷରୁ, ଯାହାକି ସ୍ପଷ୍ଟ ସୂଚନା ଏଠାରେ ଦିଆଯାଇଛି। ତେଣୁ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି ଏହାକୁ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଯାହା କିଛି ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କର ଚଳିତ ବର୍ଷର UG PG ଆଡ଼ମିସନ୍କୁ ନେଇ ଆମେ ଏଠାରେ ଆଲୋଚନା କଲେ। ତେବେ ଏହାପରେ ଯଦି ମନରେ ଅନ୍ୟ କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.